ଆଜି ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 31ତମ ସର୍ବଭାରତୀୟ ଗୋଲ୍ଡେନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ଉଦ୍ଘାଟିତ ହୋଇଯାଇଛି। ଏହା ଅର୍ଗାନାଇଜ ଆମ ସ୍ପୋର୍ଟସ କ୍ଲବ ଅଳତି କରୁଛି। ଆପଣମାନେ ଜାଣିଛନ୍ତି, ବର୍ଷ ମଧ୍ୟରେ ଏ ଟୁର୍ଣ୍ଣାମେଣ୍ଟ ବହୁତ ଉଚ୍ଚ କୋଟିର ହୁଏ। ଏ ଜାଗାରେ ବହୁ ଆଇପିଏଲ ପ୍ଲେୟାର ଖେଳନ୍ତି, ରଣଜୀ ପ୍ଲେୟାର ଖେଳନ୍ତି ଏବଂ ଭାରତ ବର୍ଷର ନାମୀ ଦାମୀ ଟିମ୍ ଏ ଜାଗାରେ ପହଞ୍ଚନ୍ତି। ଏ ବର୍ଷ ଆମେ ନୂତନ ଭାବେ ଯାଜପୁର କରିମି ଆଜି ଦେଖୁଛନ୍ତି, ଓପନିଂ ମ୍ୟାଚ୍ ଖେଳୁଛି ରାଜମୁନ୍ଦ୍ରୀ ବିଶାଖାପାଟଣାମ। ବିଶାଖାପାଟଣା ଟିମ୍ ଆଜି ରାଜମୁନ୍ଦ୍ରୀ ଟିମ୍ ରାଜା ୱାରିୟର୍ସ ଖେଳୁଛି ଏବଂ ଓଡ଼ିଶାର ଦାମୀ ଦାମୀ ପ୍ଲେୟାର ଏ ଜାଗାରେ ପହଞ୍ଚୁଛନ୍ତି। ଏ ଅଞ୍ଚଳର ଯୋଉ ଖେଳାଳି ବିକାଶ ପାଇଁ ସବୁବେଳେ ଚେଷ୍ଟା ଜାରି ରଖିବ ମଧ୍ୟ। ଆମେ ଆଶା କରିବା, ଆପଣମାନଙ୍କ ସାମ୍ବାଦିକ ବନ୍ଧୁମାନଙ୍କ ସାହାଯ୍ୟରେ, ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହାର ଉଦଯାପନୀ ଉତ୍ସବ 12 ତାରିଖ ଦିନ ଅଛି। ଓଡ଼ିଶାର ବହୁ ନାମୀ ଦାମୀ ବ୍ୟକ୍ତିତ୍ୱ ସେ ଜାଗାରେ ଯୋଗ ଦେବେ ଏବଂ ଆଶା କରିବା, ନିଶ୍ଚିତ ଭାବେ ଅଳତି ସବୁବେଳେ ଯୋଉ ଚେଷ୍ଟା କରେ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଞ୍ଚଳକୁ ଦିଗ୍ଦର୍ଶନ ଦେବା ପାଇଁ, ତାହା ମଧ୍ୟ ନିଶ୍ଚିତ ସଫଳ ହେବ। ଏହା ଆମର ଆଶା ଏବଂ
ସ୍ପୋର୍ଟସ କ୍ଲବ ତରଫରୁ ଆରମ୍ଭ ହୋଇଛି ଆଜିର ପ୍ରଥମ ଆୟୋଜକ ମ୍ୟାଚ୍। ଆମର ରାଜମୁନ୍ଦ୍ରୀ ସାଙ୍ଗରେ ଆମର କଟକର ଟିମ୍ ଚାଲିଛନ୍ତି। ଆମର ସୁନ୍ଦର କ୍ରିକେଟ ପ୍ରତିଯୋଗିତା ଚାଲିଛି। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଯାହା ହଉ, ଅଳତି ଏରିଆରେ ଏଭଳିଆ ଗୋଟେ ଆୟୋଜନ ମତେ ଭାରି ବିସ୍ମିତ କରୁଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କର ସହଯୋଗ, ଆମର ରତି ବାବୁ, ସରପଞ୍ଚ, ଆମର ଏଠାର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଯୁବଗୋଷ୍ଠୀ ସମସ୍ତେ ତାକୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ଏଟାକୁ ପହଞ୍ଚାଇବା ପାଇଁ ଚାଲିଛନ୍ତି। ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏଇଟା ଯାହା ହଉ ସୁନ୍ଦର, ଏ ଏରିଆର ଗୋଟେ ଉନ୍ନତି ହବ, ଏ ଏରିଆର ନାଁ ଚାରିଆଡ଼େ ପଡ଼ିବ। ବହୁତ ଖୁସିର କଥା ଆଉ ଗର୍ବର କଥା। ଆମ ସାଙ୍ଗରେ ଉପଜିଲ୍ଲାପାଳ ଥିଲେ, ସ୍ୱଳ୍ପ ସମୟ ଧରିଥିଲେ, ଯାହା ହଉ କାର୍ଯ୍ୟବ୍ୟସ୍ତ ଲାଗି ପଳେଇଲେ। ମ୍ୟାଡାମ ଆସିଛନ୍ତି, ଆମର ଏକ୍ସ ଚେୟାରମ୍ୟାନ ଆମର ବ୍ୟାସନଗର ମ୍ୟାଡାମ ବି ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏଭଳି ଆୟୋଜନ ଚାଲିବ। ଏଇଟା ଗୋଟେ ଏ ଅଞ୍ଚଳର ଗୋଟେ ଯୋଉଟା ଗୋଟେ କହନ୍ତି ଗୋଟେ ବଳିଷ୍ଠ ପଦକ୍ଷେପ ନେଇ ଏମାନେ କରିଛନ୍ତି। ସହଯୋଗମାନଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏହାର ପ୍ରଚାର ପ୍ରସାର କରିଥିବାରୁ।
ଆଜି କେଉଁଝର ଜିଲ୍ଲାର ଅଳତି ବାନ୍ଦଗଡ଼ ମାନେ ଷ୍ଟାଡିୟମରେ ଯୋଉ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ନିହାତି ମାନେ ମୁଁ କହିବି ଯେ ଗୋଟେ ମାନେ ସୁନ୍ଦର ପଦକ୍ଷେପ ଏବଂ ଗର୍ବ ଗୌରବର କଥା। ଆଉ ଗୋଟେ ଗୋଲ୍ଡେନ କପ୍ ଆଜି କାର୍ଯ୍ୟକ୍ରମ ଅଛି ଏଠି ଯୋଉ ଆଜି ଆରମ୍ଭ ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆୟୋଜକଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବା ସହିତ ଏ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ଉପସ୍ଥିତ ରହି ଆଜି ଯେଉଁମାନେ ଏହାକୁ ଆଜି ଇନାଗୁରେସନ କରିଛନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ଆଜି ଯୋଉଭଳି ଭାବରେ କ୍ରିକେଟ ଖେଳର ଯୋଉଭଳି ଆଗ୍ରହ ବଢିଛି ଲୋକମାନଙ୍କ ଭିତରେ, ଯୋଉ ମାନେ ଗୋଟେ ସବୁବେଳେ କ୍ରିକେଟ ଖେଳ ସମସ୍ତଙ୍କୁ ଯୋଉ ଖୁସି ଦେଇଥାଏ ଏବଂ ତା ଦେହରେ ଯୋଉ ଆନନ୍ଦ ଅଛି। ଆଉ ଖେଳଟା ଗୋଟେ ଜିନିଷ ଯୋଉଟା କି ଭାଇଚାରାର ସମ୍ପର୍କ ଖାଲି ସୃଷ୍ଟି କରେନି, ଏଥିରେ ଆମେ ମାନେ ଗୋଟେ ମେଣ୍ଟାଲି ଏବଂ ଆଉ ମାନେ ମାନସିକ ସ୍ତରରେ ଏବଂ ସ୍ୱାସ୍ଥ୍ୟଗତ ସ୍ତରରେ, ଦୁଇଟି ସ୍ତରରେ ଆମେ ନିଶ୍ଚିତ ଭାବରେ ସୁସ୍ଥତା ଅନୁଭବ କରନ୍ତି। ତେଣୁ ଏ ଯୋଉ ଯୁବପିଢି ଆଗ ମାନେ ଏହାକୁ ଆୟୋଜନ କରିଛନ୍ତି, ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ପଦକ୍ଷେପ ଇଏ, ଗୋଟେ ଐତିହ୍ୟ ପଦକ୍ଷେପ କହିବି।